ଶବ୍ଦର ବର୍ଣ୍ଣନା ନାହିଁ। ମାଆକୁ ନେଇ ଆମେ ଯେତେ କହିଲେ କିମ୍ବା ଯେତେ ଲେଖିଲେ ମଧ୍ୟ ତାହାର ଅନ୍ତ ନାହିଁ। ସ୍ନେହ ଭଲ ପାଇବାର ନାହିଁ ଯାହାର ତୁଳନା, ସେ ହେଉଛି ମା। ଦୁନିଆର ସବୁ ସୁଖ ଯେମିତି ମାର ପଣତ ତଳେ ରହିଛି। ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମା ଆଗରେ ସବୁ ତୁଚ୍ଛ। ମାର ପ୍ରାର୍ଥନାରେ ଏତେ ଶକ୍ତି ରହିଛି ଯେ ସନ୍ତାନକୁ କୌଣସି ବିପଦ ଛୁଇଁପାରେ ନାହିଁ। ମା ସାମ୍ନାରେ ଯେମିତି ସବୁ କିଛି ଫିକା ପଡ଼ିଯାଏ। ମାର ଅସ୍ତିତ୍ୱ ଜୀବନରେ ପୂର୍ଣ୍ଣତା ଆଣିଦିଏ। ଆପଣ ଭାବୁଥିବେ, ଆଜି ଆମେ କାହିଁକି ମା ବିଷୟରେ କହୁଛୁ। ଆପଣ ଏଇ ଭିଡ଼ିଓ ଦେଖିଲେ ଆପେ ବୁଝିଯିବେ। କୁକୁର ଆଉ ବିଲେଇ ଏମାନେ ଜଣେ ଜଣକର ଶତ୍ରୁ। ଉଭୟ ଉଭୟକୁ ଦେଖିଲେ ଗୋଡ଼ାଇଥାନ୍ତି। ଉଭୟ ଭିନ୍ନ ଭିନ୍ନ ପ୍ରଜାତିର। କିନ୍ତୁ ଏହି ଚିତ୍ର ଆମ ମଣିଷ ସମାଜ ପାଇଁ ଅନେକ ଶିକ୍ଷା ଦେଉଛି। ଆଜିର ଦୁନିଆରେ ମଣିଷ ମଣିଷର ଶତ୍ରୁ ପାଲଟିଥିବା ବେଳେ ଗୋଟିଏ କଥା କହିପାରୁନଥିବା ପଶୁ ଅନ୍ୟ ଏକ ପଶୁକୁ ନିଜର କ୍ଷୀର ପିଆଇ ନିଜ ମାତୃତ୍ୱକୁ ମଣିଷ ଆଗରେ ମଣିଷ ପଣିଆ ଜାହିର କରିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ କାପଗୁଡ଼ା ଗ୍ରାମରେ। ଗୋଟେ ମା କୁକୁର ଗୋଟେ ବିଲେଇ ଛୁଆକୁ ନିଜ କ୍ଷୀର ପିଆଉଥିବାର ଦୃଶ୍ୟ ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛି। ବିଲେଇଟି କ୍ଷୀର ପିଉଥିଲା ବେଳେ ମା କୁକୁର ଆରାମସେ ଚୁପ୍ ହୋଇ ଶୋଇ ରହିଛି, ସତେ ଯେପରି ତାର ନିଜ ଛୁଆକୁ କ୍ଷୀର ପିଆଉଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।